केरला में देश के IT professional जो लड़का था, उसने सुसाइड कर ली क्योंकि आरएसएस के लोगों ने उसका बलात्कार किया, सेक्सुअली एक्सप्लॉइट किया।
बैरिकेड को तोड़ने की कोशिश की जा रही है इंडियन यूथ कांग्रेस के द्वारा। ये आप सामने दिल्ली पुलिस के तमाम लोग, सामने दिल्ली पुलिस के तमाम लोग, ये तस्वीरें हैं, ये तस्वीरें हैं। इंडियन यूथ कांग्रेस जो है लगातार सामने पुलिस हजारों की संख्या में और ठीक हजारों की संख्या में यूथ कांग्रेस के लोग जो है तोड़ फोड़ करने की बड़ी कोशिश कर रहे हैं। ये तस्वीर देखिए, ठीक तस्वीर जो है न्यू पार्लियामेंट हाउस के ठीक बगल में है। यूथ कांग्रेस के लोग जिस तरीके से लगातार आरएसएस मुर्दाबाद के नारे लगा रहे हैं, बीजेपी मुर्दाबाद के नारे लगा रहे हैं और सामने पुलिस जो है भारी संख्या में तैनात है। अब दोनों ये देखिए, बैरिकेड पे किस तरीके से कांग्रेस पार्टी के लोग चढ़कर अब यहाँ से लगातार नारेबाजी लगा रहे हैं। ये देखिए, ये तस्वीर है, देखिए जैसा तस्वीर है न्यू पार्लियामेंट हाउस के ठीक सामने और पुलिस की जो गाड़ी है, पुलिस जो तैनात है यहाँ पर, संख्या बल काफी अच्छी बताई जा रही है संख्या बल। और अब यूथ कांग्रेस के लोग लगातार जो है नारेबाजी के साथ अब बैरिकेड पे चढ़कर और लगातार कोशिश की जा रही है। चलो, जो साथी हैं वो बैरिकेड पे चढ़ चुके हैं।
बिल्कुल, ये तानाशाही सरकार है। आप सोचिए तो सही कि एक नौजवान बच्चा सुसाइड कर लेता है, है ना, और आरएसएस के बड़े बड़े अधिकारियों पे उसने इल्जाम लगाए, उसके बाद इनकी कोई जवाबदारी नहीं है। इवन के एफआईआर में आरएसएस का नाम तक नहीं आ रहा है। ये क्या है? कैसा संगठन है ये?
तो ये इस तरीके से आप लोग करेंगे?
अपना विरोध तो प्रदर्शित जाहिर करेंगे ना, क्या करें, क्यों नहीं करेंगे भाई साहब? इनको जवाब देना पड़ेगा।
तो आप क्या चाहते हैं कि आरएसएस को बैन किया जाए?
बिल्कुल किया जाए, बिल्कुल बैन करना चाहिए। ये संगठन देश विरोधी है।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ମୋର ପ୍ରିୟମାନେ, ଆପଣମାନେ ବର୍ତ୍ତମାନ ଭିଡ଼ିଓରେ ଦେଖିଲେ କି ପ୍ରକାର ଭାବରେ ଆମ ଭାରତ ଦେଶର କଂଗ୍ରେସ ୟୁଥମାନେ ନ୍ୟାୟ ଆଶାରେ ସେମାନେ ଦିଲ୍ଲୀର ପାର୍ଲାମେଣ୍ଟ ଭବନ ସାମ୍ନାରେ ସେମାନେ ପ୍ରୋଟେଷ୍ଟ କରୁଛନ୍ତି। ଯେହେତୁ ବିଗତ ଦିନ କେରଳରେ ଜଣେ ଆରଏସ୍ଏସ୍, ଯିଏକି ସଫ୍ଟୱେର୍ ଇଞ୍ଜିନିୟରିଂ ଥିଲେ, ସେ ମୃତ୍ୟୁବରଣ କଲେ। ତାହା ପୂର୍ବେ ସେ ଇନଷ୍ଟାଗ୍ରାମରେ ଲେଖିଥିଲେ, ମୁଁ ଆରଏସ୍ଏସ୍ରେ ଛୋଟ ବୟସରୁ ହିଁ ଥିଲି, କିନ୍ତୁ ଆରଏସ୍ଏସ୍ ଲୋକମାନେ ଆରଏସ୍ଏସ୍ ଶାଖାମାନଙ୍କ ମଧ୍ୟରେ ମୋ ସହ ଅନେକ ପୁଅମାନଙ୍କୁ ସେମାନେ ଦୁଷ୍କର୍ମ କରୁଥିଲେ, ବଳାତ୍କାର କରୁଥିଲେ। ଏହି ପ୍ରକାରେ ସେ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଲେଖି ସେ ଆତ୍ମହତ୍ୟା କରିଥିଲେ। ତାପରେ ଏହି ବିଷୟକୁ ନେଇ ସବୁ ଜାଗାରେ ପ୍ରୋଟେଷ୍ଟ କରାଯାଉଅଛି। ଆଉ ଏହି ପ୍ରକାର ଭାବରେ କି ଆରଏସ୍ଏସ୍କୁ ବ୍ୟାନ୍ ଲଗାଇବା ପାଇଁ, ପ୍ରତିବନ୍ଧ ଲଗାଇବା ପାଇଁ ଆମ ଭାରତ ଦେଶରେ ଅନେକ କଂଗ୍ରେସ ନେତାମାନେ କହୁଛନ୍ତି। ସଙ୍ଗେ ସଙ୍ଗେ ଆମ ଯୁବାପିଢ଼ି ଅନେକ ଅଛନ୍ତି, ସେମାନେ ମଧ୍ୟ କହୁଛନ୍ତି। କେତେକ ତ ଆରଏସ୍ଏସ୍କୁ ଦେଶଦ୍ରୋହୀ ବୋଲି କହୁଛନ୍ତି, ତ କେତେକ ତ ଆରଏସ୍ଏସ୍କୁ ମାନେ ଏହି ପ୍ରକାର ଭାବରେ ଦୁଷ୍କର୍ମ ଏବଂ ଘୃଣ୍ୟ କାମ କରୁଛନ୍ତି ବୋଲି କହୁଛନ୍ତି। ଏବଂ ଆପଣ ସମସ୍ତେ ଜାଣିଛନ୍ତି ଯେ ବିଗତ ଦିନ ଆମ ଚର୍ଚେସ୍ ମାନଙ୍କ ମଧ୍ୟରେ ଖ୍ରୀଷ୍ଟିଆନମାନଙ୍କ ସହ ଆରଏସ୍ଏସ୍ ତରଫରୁ ଅନେକ ଏହି ପ୍ରକାର ଅତ୍ୟାଚାର ଖ୍ରୀଷ୍ଟିଆନମାନଙ୍କ ଉପରେ ମଧ୍ୟ ହେଇଅଛି। ତେବେ ଆଜି ଦିନମାନଙ୍କ ମଧ୍ୟରେ ପ୍ରାୟ 100 ବର୍ଷ ଆରଏସ୍ଏସ୍ର ସମୟ ପୂରିଥିଲେ ମଧ୍ୟ ଅନେକ ଜାଗାରେ ସେଲିବ୍ରେସନ୍ କରିବାର ଦେଖାଯାଉଥିଲା। କିନ୍ତୁ ଆରଏସ୍ଏସ୍ର ଏହି ପ୍ରକାର କଳା କର୍ତ୍ତୃତ୍ୱ ଯେ ପ୍ରକାର ସାମ୍ନାକୁ ଆସିଲା, ଏହି ବିଷୟକୁ ନେଇ ବଡ଼ ବଡ଼ ଗଣମାଧ୍ୟମରେ ଏହି ବିଷୟକୁ ଚଲେଇ ଦିଆଯାଉନାହିଁ, ଯେହେତୁ ଏହି ସମସ୍ତ ବିଷୟକୁ ଲୁଚେଇ ଦିଆଯାଉଅଛି। କିନ୍ତୁ ବାସ୍ତବରେ ଆରଏସ୍ଏସ୍ ମାନେ ଯାହା କଲେ ତା ସମ୍ପୂର୍ଣ୍ଣ ଭୁଲ। ଆଉ ଆଜି ଦିନମାନଙ୍କ ମଧ୍ୟରେ ଆରଏସ୍ଏସ୍କୁ ବ୍ୟାନ୍ ଲଗାଇବା ପାଇଁ କୁହାଯାଉଅଛି। ତେବେ ଆପଣମାନେ ନିଜେ ଆପଣଙ୍କର ମତାମତ ଲେଖି ଜଣାନ୍ତୁ ଯେ ଆରଏସ୍ଏସ୍କୁ ଭାରତରେ ବ୍ୟାନ୍ କରାଯିବା ଉଚିତ କି ନୁହେଁ। ମୁଁ ଆପଣ ସମସ୍ତଙ୍କୁ କହିବି, ଆମ ଦେଶରେ ଦିନ ପ୍ରତିଦିନ ଦୁର୍ନୀତି ଏବଂ ଅତ୍ୟାଚାର ବଢ଼ିବାରେ ଲାଗିଅଛି ଏବଂ ଧାର୍ମିକ ଏବଂ ଆତ୍ମିକ ସଂଘ ପ୍ରାର୍ଥନାମାନଙ୍କ ମଧ୍ୟରେ ଏହି ପ୍ରକାର ଲୋକମାନଙ୍କ ଦ୍ୱାରା ମଧ୍ୟ ଆକ୍ରମଣ କରାଯାଉଅଛି। ମୋର ପ୍ରିୟମାନେ, ଆମେ ଏମାନଙ୍କ ପାଇଁ ପ୍ରାର୍ଥନା କରିବା, ପ୍ରଭୁ ଏମାନଙ୍କୁ ବୁଦ୍ଧି ଓ ଜ୍ଞାନ ଦିଅନ୍ତୁ, ଆଉ ଏମାନେ ଯେମିତି ପ୍ରଭୁଙ୍କ ଭୟରେ ଜୀବନ କାଟିବେ, ଏମାନଙ୍କ ହୃଦୟରେ ଯେମିତି ପ୍ରେମ ଜାତ ହେବ, ଏଥିପାଇଁ ପ୍ରାର୍ଥନା କରିବା। ତେବେ ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଏହି ଭିଡ଼ିଓକୁ ସେୟାର କରିବା ପାଇଁ ଭୁଲିବେ ନାହିଁ ଆଉ ଆପଣଙ୍କର ମତାମତ ଲେଖି ଜଣାନ୍ତୁ। ତେବେ ଆଜିର ଏହି ଭିଡ଼ିଓକୁ ମୁଁ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ Praise the Lord, God bless you all.
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।